Good morning, welcome back to my channel. ଆଜି ପଞ୍ଚକର ଲାଷ୍ଟ ପାଳି, ଯାହାକି ଆଜି ରାସ ପୂର୍ଣ୍ଣିମା, ଡଙ୍ଗା ଭସା ଆଉ କ'ଣ। ତ ଆମେ ସବୁ ରେଡ଼ି ହେଇସାରିଲୁଣୁ। ମାମା ତାର ଚୁଟି ମାନେ ବାନ୍ଧୁଛି। ତ ଆମେ ସବୁ ରେଡ଼ି ହେଇସାରିଲୁଣୁ ବିଚ୍ ଯିବା ପାଇଁ, ଚାନ୍ଦିପୁର ବିଚ୍। ଆଉ ସେଠି ଯାଇକି ଆମେ ଭେଳା ଭସେଇବୁ। ତ ଚାଲନ୍ତୁ, ମା କ'ଣ କରୁଛି। ମା ବି ରେଡ଼ି ହେଇକି ବସିଛି। ମା ଦେହଟା ସକାଳ ପାଖରୁ ଆଜି ଟିକେ ଖରାପ ହେଇଯାଇଛି, ଆଉ ସେଥିପାଇଁ ତା ମୁହଁ ଟିକେ ଶୁଖିଯାଇଛି। ଆଉ ମୁଁ ପୁରା ରେଡ଼ି କରିକି ରଖିସାରିଲିଣି ଡଙ୍ଗା ଆଉ ସବୁ ଜିନିଷ ରେଡ଼ି କରି ରଖିସାରିଲିଣି। ସେଠି ଖାଲି ଯିବା, କାଢ଼ିବା, ଦୀପ ଲଗେଇବା, ଟିକେ ପୂଜା କରିଦେଇକି ବାସ୍ ଭସେଇଦେବା। ତାପରେ ଚାଲନ୍ତୁ, ସେଠି ଯାଇକି ମୁଁ ଦେଖାଉଛି କ'ଣ କରୁଛେ ଆମେ।
ଏବେ ଆମେ ଚାଲିଲୁ ବିଚ୍ ଯିବା, ସେଇଠି ଡଙ୍ଗା ଭସେଇବା। କେମିତି ଭସଉଛେ ଆପଣଙ୍କୁ ଦେଖେଇବି। ତ ଆମେ ଆଗରୁ ଯେତେବେଳେ, ଆଗରୁ ମାନେ କେଉଁ ଟାଇମ୍ର, ଯେତେବେଳେ ଆମେ ଛୋଟ ଥିଲେ, ସବୁବେଳେ ଆମେ ସେଠି ବିଚ୍ରେ ସେଠି ଗାଧେଇକି ଡଙ୍ଗା ଭସେଇକି ଆସୁ। ଏବେ ବଡ଼ ହେଲେଣି, ବାପା ବି ପାଟି କରୁଛନ୍ତି ଡଙ୍ଗା ଭସେଇବା ପାଇଁ,
ମାନେ ଗାଧେଇବା ପାଇଁ।
ସରି, ଡଙ୍ଗା ଭସେଇବା ପାଇଁ ନୁହଁ, ଗାଧେଇବା ପାଇଁ ବାପା ପାଟି କରୁଛନ୍ତି। ତ ସେଥିପାଇଁ ଖାଲି ଡଙ୍ଗା ଭସେଇକି ମନ୍ଦିର ଫନ୍ଦିର ଯିବା। କେମିତି ଆମ ବିଚ୍, ବାପା ମା ଯାଉଛନ୍ତି ବାଇକ୍ରେ, ଆମେ ଯାଉଛୁ ସ୍କୁଟିରେ। ଆଜି ବଡ଼ ଗାଡ଼ି ନେଇକି। ସବୁ ବନ୍ୟାରେ ଭାଙ୍ଗି ଦେଇ ସବୁ କ'ଣ କରିଦେଇଛନ୍ତି, ମାନେ ଏଇ ଯେଉଁ ଗଲା ଯେଉଁ ବନ୍ୟା, ଭାଙ୍ଗିକି ଅବସ୍ଥା ନାହିଁ ବିଚ୍।
ଆଉ ଟିକେ ସ୍ଲୋ କହୁନୁ, ଶୁଣାଯିବ ସମସ୍ତଙ୍କୁ।
ବିଚ୍ର ଅବସ୍ଥା ନାହିଁ, ବନ୍ୟାରେ ଭାଙ୍ଗି ଦେଇକି ଅବସ୍ଥା ରଖିନାହାନ୍ତି। ତ ଆମେ ଏବେ ପହଞ୍ଚିଗଲେ ଡଙ୍ଗା ଭସେଇବା ପାଇଁ।
ଏଇ ପାଣି
ଏବେ ତ ପାଣି ଆସିନି ସେଠି, ସେତେ ବାଟ ଯାଇତେ ପଡ଼ିବ ନା। ପାଣି ଆସି ଯାଇ ସାରିଲାଣି। ବହୁତ ଲୋକ ଆସି। ଏ ବାବା, ମୁଁ ତ ଦେଖିନଥିଲି ଏପଟେ ଲୋକ ଏତେ। ବହୁତ ଲୋକ ବି ଆସିବେ ଏପଟେ। ପାଣି ପୁରା ସେତେ ବାଟ ଯାଇକି ଭସେଇକି ଆସିତେ ପଡ଼ିବ। ଏଇଠି ଆଉ ନାହିଁ ଯେ ପାଖରେ ଯାଇ ଭସେଇଦବା।
ନେଇକି ଆସିଛନ୍ତି। ଚାલો। ଫାଇନାଲି ଆମ ଦୀପ ସଜା ଦେଖନ୍ତୁ ସରିଯାଇଛି। ଆଉ ବିଚ୍ରେ ଦେଖନ୍ତୁ କେତେ ସୁନ୍ଦର କାଦ ହେଇଛି। କାଦ ନୁହଁ, ମାନେ ବାଲି, କିନ୍ତୁ କାଦ କାଦ ପୁରା। ଆଉ ମୋତେ ସଜା ସରିଛି, କେବଳ ସେଠି ଲଗା ହେଇକି ଆଳତି ଫାଳତି ହେଇକି ତାପରେ ଭସା ଯିବ। ଆଉ ତ ବାପା ଘରିକା ଆଗରେ ଚାଲିଛନ୍ତି। ମାମା ଦୁଇଟା କାର, ବାପାଙ୍କର ଗୋଟେ। ଓହୋ, ମା ତାର ପୁଅ ପାଇଁ ଆଉ ତା ପାଇଁ ଧରିଛି। ଏଇ ଡଙ୍ଗା କେତେ ଶୁଭ ଜାଣିଥିବେ, ଖାଲି ସେଗୁଡ଼ା ସବୁ ଡିଜାଇନ ପାଇଁ ସୁଲ ଡଙ୍ଗା ନା ବାପା? ହଁ, ଦେଖିପାରୁଥିବେ କେତେ ବାଟରେ ପାଣି ଅଛି। ଆମେ କେତେ ବାଟ ଚାଲିକି ଆସିଲୁଣୁ ଦେଖନ୍ତୁ। ଘାଟଟା ସେଠି, ଆମେ ଏତିକି ବାଟ ଚାଲିକି ଆସିଲୁଣୁ, ତଥାପି ପାଣି ନାହିଁ। ଆହୁରି ଏତିକି ବାଟ ରହିଛି।
ଚାନ୍ଦିପୁର ବିଚ୍ରେ ତ ଏଇଟା ହଉଛି
ମାନେ ମହତ୍ଵ, ହଁ, ସବୁଠୁ ମାନେ କ'ଣ ବିଚ୍ଟା ସବୁଠୁ ବଡ଼ ଚାନ୍ଦିପୁର ବିଚ୍। ଓଡ଼ିଶାର ସବୁଠୁ ବଡ଼ ବିଚ୍ ହେଲା ଚାନ୍ଦିପୁର ବିଚ୍। କାହିଁକି ନା
ଆମର ଛିଡ଼ା ମାନେ ବିଚ୍ରେ ଛିଡ଼ା ହେଲେ ବି ତଳକୁ ଗଳିଯିବାନି।
ଗୋଟେ ମହତ୍ଵ ଅଛି।
ହଁ, ପାଣି ବହୁତ ବାଟ ପଳାଏ। ଆଉ
କୌଣସି ଜାଗାରେ ଏମିତି ପାଣି ଯାଏ
ଯାଏନି। କାହିଁ ହେଲା ଏଠି ଆମର ପୁରୀରେ ତ ପୁରା ପାଖରେ ଥାଏ, ବିଚ୍ ପାଖରେ ପାଣି।
କଣ୍ଟିନ୍ୟୁ ତାର ପାଣି ଚାଲେ,
ରୁହେ।
ଏଠି ମଣିଷ।
ଏଠି ସମସ୍ତେ ଆରାମସେ ଆସିକି, ମାନେ ବିନା ଭୟରେ ଆରାମସେ ଆସିକି ବୁଲିକି ଯାଇପାରିବେ।
ଏଠି ଭଗବାନ ସୁଇଚ୍ ଗେଟ୍ ମାରନ୍ତି, ପାଣି ଆସେ ଟାଇମ୍ ଟାଇମ୍।
ହଁ, ପୁରା ଟାଇମ୍ 12ଟାରେ ଆସିବ, 7ଟାରେ ଆସିବ, ଟାଇମ୍ ଟାଇମ୍ ପୁରା। ଆଉ ଗାଧେଇବା ଟାଇମ୍ରେ ସବୁ ଆସେ ପାଣି। ଆଉ ଏଠି ଗଭୀର ବୋଲି ଜିନିଷ ନାହିଁ, ମାନେ ପୁରା ସବୁ ସମାନ, ଯେତେ ବାଟ ଯିବ ସେତେ ସମାନ। ତ ଫାଇନାଲି ଆସିକି ପହଞ୍ଚିଗଲୁଣୁ। ପାଣି ଦେଖନ୍ତୁ କୋଉ ପାଖାପାଖି ହେଇଗଲାଣି।
ସୂର୍ଯ୍ୟ ମହାପ୍ରଭୁ ବି ଆସିଗଲେଣି।
ପୁଣି ସେମିତି ଉଲ୍ଟା ରଖିଲୁ।
ରୁହ, ସେମିତି ଥାଉ, ଚାରିପଟେ ଘିରିକି ରଖ। ଘିରିକି ନା ଗିନ୍ଦ୍ରି ଗିନ୍ଦ୍ରି।
କିନ୍ଦ୍ରି କିନ୍ଦ୍ରି।
ଲଗାଇ ହବ ନା କଣ?
ଦେଉନ, ମୁଁ ଲଗେଇ ଦେବି।
ପୁରା ଯିବ କାମୁଡ଼ିକି ହେଲା।
ଦେ ମତେ ଦେ।
ହଁ?
ଲାଗିଯିବ ଆଜ୍ଞା। କର୍ପୂର ଟିକେ ନେଇ ଆସିଥିଲେ ନା? ନା, କ୍ୟାଣ୍ଡେଲ ଦୀପ ଜଳିବ କି ନାହିଁ?
ହେ ସାଇ ବାବା, ଏ ପାଣି ଭିତରେ ପୁରା ରହିଛୁ। ବାପା ହରିଆ ଫାଇନାଲି ପଳେଇ ଯାଇଛନ୍ତି। ଆମେ କିନ୍ତୁ ଦେଖନ୍ତୁ ପୁରା ଓଦା ହେଇଯାଇଛି। ମୁଁ ପୁରା ଶୁଖିଯିବ ସେ କଥା ନୁହଁ, ଦିନ ସବୁଦିନ ମିଳେ। ମାମା ଟିକେ, ମାମା ଟିକେ, ମାମା ଟିକେ। ଦେଖନ୍ତୁ, ବହୁତ ସାରା ଲୋକ ଆଉ ପାଣି ବି ଆସିଲାଣି। ଏବେ ପଳେଇ ଯିବା ଆମେ ଫାଇନାଲି। ଡେ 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 ଡେ, ଆଉ ଗୋଟେ। ବହୁତ ହି ମଜା କରୁଛେ।
ଏବେ
ବହୁତ ହି ଭଲ ଲାଗୁଛି।
ଆଉ ଯେଉଁମାନେ ଚାନ୍ଦିପୁର ବିଚ୍ ଆସିବା ପାଇଁ ଚାହୁଁଛନ୍ତି, ଆଜି ଆସନ୍ତୁ। ଆଜି
ଏପଟେ ବୁଲା, ଗୋଟେ ଫଟୋ ଉଠେଇବା।
ଏପଟେ ଏପଟେ ଏପଟେ।
ଏବେ ଆମେ ଫାଇନାଲି ପଳେଇ ଆସିଲୁ। ଦେଖନ୍ତୁ, ପାଣି ପୁରା ବହୁତ ବାଟ ପଳେଇ ଆସିଲାଣି, ତଥାପି ଆହୁରି ଅଛି ପାଣି ଆସିବା ପାଇଁ।
ପୁରା ଓଦା ହେଇକି।
ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆମେ ପୁରା ଓଦା ହେଇଛେ। ବାପା ଗଲା ସେଠି ପହଞ୍ଚିବା ମାନେ ବାପା ବହୁତ ହି ଗାଳି ଦେବେ। ଏଇ ଆକାଶ ତ ଛାଡ଼ୁଛନ୍ତି, ଦେଖ ଆକାଶ
ନା ସେଟା।
ଓହୋ ହୋ, ଉଡ଼ିବ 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 ଉଡ଼ିବ। ଟିକେ ହାତ ଉପରକୁ କଲେ ଉପରକୁ ଯିବ। କିନ୍ତୁ ପବନ ତ ଲାଗିଛି। ଆହା!
Oh my God!
ସେଟା ଟିକେ ଦୂର, ମାନେ ବାହାରୁ ଛାଡ଼ିବାର ଥିଲା। ଫାଇନାଲି ଆମେ ରିଟର୍ନ ଏବେ ପଳେଇ ଯିବା। ଦେଖିପାରୁଥିବେ ଏଠି ଆମର କେତେ ଦୋକାନ ଅଛି। ଲାଇଟ୍। ମୋ ସାଙ୍ଗ, ସେ ସ୍ତ୍ରୀ ଲୋକଟା, ସେ ମୋ ସାଙ୍ଗ ଆଉ ତା ସ୍ୱାମୀ, ସେ ଦୁଇ ଜଣ ପୁରା ବ୍ୟସ୍ତରେ ପୁରା ଅଛନ୍ତି। ଲୋକ ବି ବହୁତ ଅଛନ୍ତି, ତ ତା ସହିତ କଥା ହେଇପାରିବିନି ଏବେ, ତ ପଳେଇ ଯିବା।
ବହୁତ ଟେଷ୍ଟି ବିକ୍ରି ହୁଏ। ସମସ୍ତେ ଆସନ୍ତୁ, ଏଇଠି ଖାଇକି ଯାଆନ୍ତୁ। ଏଇ ଲୋକ ଦୁଇଟାକୁ ଦେଖିଥାନ୍ତୁ।
ଇଏ ହେଲା ମୋ ସାଙ୍ଗ, ତା ହଜବେଣ୍ଡ।
ଆଉ କିନ୍ତୁ ବହୁତ ଟେଷ୍ଟି ବି ବିକନ୍ତି ଏଠି। କ'ଣ ପୁରୀ ଭୁବନି କେତେ ଟଙ୍କା?
ଆମର ଏବେ ଖାଇବା ଚାଲିଛି, ପୁରୀ ତରକାରୀ।
କହୁନୁ, ମୋର ତ ସରିଗଲାଣି ବୋଲି।
ହଁ, ମୋର ତ ସରିଗଲାଣି। ନହେଲେ କ୍ୟାମେରା ଧରିଥାନ୍ତା କି? ସେଇଥିପାଇଁ ଖାଇଦେଲି, ସେଇଥିପାଇଁ ତାର କରୁଛି।
ଧୀରେ ଖା, ଧୀରେ।
ଗରମ ହେଇଛି, ଧୀରେ।
ମନ୍ଦିରର ରାସ୍ତା ଲେଖା ହେଇଛି ଏପଟେ। ଏପଟେ ଯିବା, ଦେଖିବା ମନ୍ଦିର କେମିତି। ଯାଇଥିଲେ ବି ଆଗରୁ, ବାସ୍ ଆଜି ବି ଯିବା। ମା କିଏ? ତ ଯିବା, ଦେଖିବା ମନ୍ଦିର କେତେ କ'ଣ ଲୋକ ଅଛନ୍ତି। କହୁଛନ୍ତି ତ ବହୁତ ଭିଡ଼ ଅଛି। ଦେଖିବା କେତେ କ'ଣ ଲୋକ ଅଛନ୍ତି। ଚନ୍ଦନ ଭାଇ ସେଠି, ଚନ୍ଦନର ସାଙ୍ଗ ଦେଖା ହେଲା, ତା ସହିତ ଟିକେ କଥା ହେଇଯାଉଛି। ଆଉ ଭାଇ, ଭଲ ଅଛୁ?
ପୁରା ଏକଦମ।
ଭାଇ ଭଲ ଅଛନ୍ତି?
ତ ୟାର।
ହଉ ଯା, ହଉ ଆସେ।
ଆସୁଛ?
ହୁଁ।
ଏବେ ମନ୍ଦିର ଯିବା।
ଓ ମାଇ ଗଡ୍, ଦେଖିପାରୁଥିବେ କେତେ ମାଛ। ଓ ବାବା।
ପଳେଇ ଆସିଲା, ଛାଡ଼ିଲା ବା 10 ଟଙ୍କା ନେଇଥାନ୍ତା ମୋ ପାଖରୁ। ମାମା, ଆମେ ଧୁବଲା ମାଛ ମିଳିବନି ନା ଆମର ଏଇଭଳି?
ଏ ଦୁବଳା ମାଛ ମରିଗଲା।
ଆମର ଧୁବଲା ମାଛ ନଥିଲା, ଆମର ଧଉଳ ମାଛ ଥିଲା।
ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା।
ସୁନ୍ଦର ହେଇଛି ମନ୍ଦିର। ସେଠି ମାଳ ସବୁ ସେ ଦିଦିଟା ବଢ଼ିଆ ମାଳ ଗୁନ୍ଥୁଛନ୍ତି ନା। ଫାଇନାଲି ଆମ ଠାକୁର ଦର୍ଶନ ସବୁ ସରିଗଲାଣି।
ରିଲ୍ସ ଭିଡ଼ିଓ ବନେଇ
ରିଲ୍ସ ବନେଇ ସାରିଲେଣି, ସବୁ କରିସାରିଲେଣି। ଏବେ ରିଟର୍ନ ଆମେ ଘରକୁ ପଳେଇ ଯାଉଛେ। ଆଉ କୁଆଡ଼େ ଯିବାର ନାହିଁ, ବହୁତ ହିଁ ବୁଲା ହେଇଗଲା ଆଜି।
ତା ଦ୍ୱିପହରେ ପୁଣି ମନ୍ଦିର ଯିବାର ଅଛି ବୋଧେ।
ଓକେ, ଚାଲନ୍ତୁ। ବାପା ତ ଆମ ମାନେ ବାପା ଆମକୁ ୱେଟ୍ କରି କରିକି ଲାଷ୍ଟ ଗାଡ଼ି ପାଖକୁ ପଳେଇଗଲେ। ଫୋନ୍ କରିକି କହିଲେ ଆମେ ଗାଡ଼ି ପାଖକୁ ପଳେଇ ଆସିଛୁ। ତ ବାପା ବି ରାଗିଗଲେଣି ଆମ ଉପରେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଆମେ ଜମା ବି ବାହାରିବା ପାଇଁ ମାନେ ଆସିବା ପାଇଁ ବାହାରୁନାହୁଁ। ତ ଏତେ ଭଲ ଜାଗାକୁ କିଏ କ'ଣ ଛାଡ଼ିକି ଯାଏ? ଆଉ ବହୁତ ଦିନ ପରେ ହିଁ ଆସିଛୁ। ତ ଚାଲନ୍ତୁ, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଦେଖୁଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। କିନ୍ତୁ କେତେ ସୁନ୍ଦର ହେଇଛି ଏଇ ପକ୍ଷୀଟା, ପୁରା ଓଟ ପକ୍ଷୀର ଟାଇପ୍ର। ସେପଟିଏ ମାନେ ଆମେରିକା।
କମେଣ୍ଟ କରିକି କହିବେ କୁକୁଡ଼ା ନା ମୟୂର
କ'ଣ ଆମେ ତ ଜାଣିପାରୁନି କ'ଣ ସେଟା। ବାବା, ସେ ଆହୁରି ଫୁଲେଇ ଦଉଛି।
ये एक प्रकार का है, इसको क्या बोलते हैं, भूल गए।
ये अमेरिका में है ये सब। ନାଇସ୍।
ଏପଟେ ବୋର୍ଡ ଲାଗିଛି, ଆମେ ତ ସେପଟେ ଯାଇନୁ, ତ ଦେଖିଛୁ। ଏଇଟା ହେଉଛି ପଛ କ୍ୟାମେରା, ମାନେ ପଛ ପାଖରେ ଆମେ ପଛରେ ଆମେ ଛିଡ଼ା ହେଇକି ଦେଖୁଛେ, କିନ୍ତୁ ଫ୍ରଣ୍ଟରେ ଯାଇନା। ଫ୍ରଣ୍ଟରେ ଗଲେ ଆହୁରି କେତେ ବୋର୍ଡ ଥିବ, ଆମେ କିନ୍ତୁ ପଛରେ ଦେଖୁଛୁ। ଏବେ ଆମେ ଚାଲିଲୁ ଘରକୁ। ତାପରେ ଦ୍ୱିପହରେ ଆଉ ଗୋଟେ ମନ୍ଦିର ବି ଯିବା ଦେଖିବା ପାଇଁ। ତ ସେଠି ବି ଦେଖିବା, ସେଠି ବି ଦେଖିବା କେମିତି କ'ଣ ସବୁ ପୂଜା ଚାଲିଛି, ଖାଇବା ପିଇବା ସବୁ କ'ଣ ଚାଲିଛି, ସେଠି ବି ଗଲେ ଦେଖିବା। ମୋ ସାଙ୍ଗଟା ଗୋଟେ ଦେଖିକି କହିବ ମୋତେ ଦେଖି।